ପାରାଦୀପ ବଡ଼ପଡ଼ିଆରେ ଥିବା ଏକ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ପାରାଦୀପ ବନ୍ଦର ସିଆଇଏସ୍ଏଫ୍ ଦମକଳ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିଛନ୍ତି। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପ୍ରଥମେ ଅଫିସ ଘରେ ନିଆଁ ଲାଗିଥିବାରୁ ବିଦ୍ୟୁତ୍ ସରଞ୍ଜାମ ଏବଂ କିଛି ଆସବାବପତ୍ର ଜଳିଯାଇଥିଲା। ବେଆଇନ ଗୋଚାଲାଣ ବେଳେ ଧରିଲେ ଗୋସେବକ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଘଟିଛି ଘଟଣା। ରାଧାନାଥପୁର ଆଡ଼ିଆରେ ଗତକାଲି ରାତିରେ ଗୋଚାଲାଣ ବେଳେ ମାଡ଼ି ବସିଥିଲେ ଗୋସେବକ ଏବଂ ପୋଲିସ। ପିକଅପ୍ ଭ୍ୟାନ୍ ଜବତ ସହିତ 11ଟି ଗୋରୁ ଉଦ୍ଧାର ଏବଂ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ସେବା ସମବାୟ ଆଗରେ ଚାଷୀଙ୍କ ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଶଙ୍ଖାରୀ ସମବାୟ ସମିତି ଆଗରେ। ଟୋକନ ଅବଧି ସରିଯିବା ପରେ ଧାନ ବିକ୍ରି କରିନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। 298 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ବେଳେ ଏପର୍ଯ୍ୟନ୍ତ ମାତ୍ର 45 ଜଣ ଚାଷୀଙ୍କ ଧାନ ସଂଗ୍ରହ ହୋଇଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ସୁରଙ୍ଗୀପାଳ ନିକଟରେ ଭାରସାମ୍ୟ ହରାଇ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟିଛି। ବସ୍ ଡ୍ରାଇଭର ଏବଂ ଜଣେ ମହିଳା ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ରେଙ୍ଗାଲିରୁ ବାହାରି ବୁଢ଼ାପାଳ ଦେଇ ସମ୍ବଲପୁର ଅଭିମୁଖେ ଯାଉଥିଲା ଯାତ୍ରୀବାହୀ ବସ୍। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛରେ ବସ୍ଟି ପିଟି ହୋଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ଆହତଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। କୁଣ୍ଢେଇଗୋଳା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ଆସିକା ଥାନା ଗୁଣ୍ଠପଡ଼ା ନିକଟରେ ଦୁର୍ଘଟଣା। ଏକ ଘରୋଇ ବସ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ସ୍ଥାନୀୟ ଅଞ୍ଚଳର ଭିକ୍ଷାବୃତ୍ତି କରୁଥିବା ସୂର୍ଯ୍ୟନାରାୟଣ ମହାନ୍ତି ବୋଲି ଜଣାପଡ଼ିଛି। ସେ ଦିବ୍ୟାଙ୍ଗ ହୋଇଥିବାରୁ ଭିକ୍ଷାବୃତ୍ତି କରି ଚଳୁଥିଲେ। ଭଞ୍ଜନଗର ପଟୁ ଆସୁଥିବା ବସ୍ଟି ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ପୋଲିସ ପହଞ୍ଚି ଶବ ଜବତ କରି ତଦନ୍ତ କରୁଛି। କେନାଲରୁ ଅଜଣା ମହିଳାଙ୍କ ମୃତଦେହ ଉଦ୍ଧାର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବିସିପାଲି ବ୍ରିଜ୍ ନିକଟ କେନାଲରେ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ରାମପୁର ଓ ବରପାଲି ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ରାଜଧାନୀରେ ନାଗ ସାପ ଛୁଆ ଉଦ୍ଧାର। ମଧୁସୂଦନ ନଗର ବାସିନ୍ଦା ସୁବ୍ରତ ରଥଙ୍କ ଘରେ ଗୋଟିଏ ନାଗସାପ ବୁଲୁଥିବା ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦିଆଯାଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ପ୍ରଥମେ ଗ୍ୟାରେଜ ଭିତରେ ପଶିଥିବା ଗୋଟିଏ ନାଗ ଛୁଆକୁ ଧରିଥିଲେ। ପଛକୁ ପଛ 13ଟି ନାଗସାପ ଉଦ୍ଧାର ହୋଇଛି।
ଦେଖିଲି ଗୋଟେ ସାପଟେ ଘର ଆଡ଼ୁ ଆସୁଥିଲା ଗାତ ଗଡ଼େ ଗଡ଼େ। ସେଥିପାଇଁ ଆମେ ହେଲ୍ପଲାଇନ୍କୁ ଫୋନ୍ କଲୁ। ଫୋନ୍ କଲା ପରେ ଆଶିଷ ବାବୁ ଆସିଲେ। ଆସିକି ଏଠି 13ଟା ସାପ ବାହାର କଲେ।
ମୋତେ ମଧୁସୂଦନ ନଗରରୁ ଗୋଟେ କଲ୍ ଆସିଲା ଯେ ଗୋଟେ ସାପ ସେମାନେ ଦେଖିଲେ। ଆଉ ମୁଁ ଆସି ଯେତେବେଳେ ସାପଟି ଦେଖିଲି, ସେ ସାପଟି ଏମିତି ସିଡ଼ି ତଳୁ ସିଆଡ଼େ ମ୍ୟାଡ଼ାମ୍ କହିଲେ ଯେ ସେ ଭିତର କୁଆଡ଼େ ଲୁଚି ଯାଇଛି। ତ ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସମୁଦାୟ 13ଟା ସାପ ବାହାରିଲେ। ତ ଗ୍ୟାରେଜରୁ ବାହାରିଲେ, ରୁମ୍ରୁ ବାହାରିଲେ, ଭିତରୁ ବାହାରିଲେ, ନଳା ପାଖରୁ ବାହାରିଲେ। ଟୋଟାଲ ନାଗ ସାପ 13ଟା ଛୁଆ ମୁଁ ରେସ୍କ୍ୟୁ କଲି।
ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚାୟତ ସମିତି ସ୍ତରୀୟ ଚାରିଦିନିଆ କାର୍ଯ୍ୟକ୍ରମ ବିକାଶର ଧାରା ଓଡ଼ିଶା ସାରା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆରମ୍ଭ ହୋଇଛି। ବିଭିନ୍ନ ବିଭାଗ ଷ୍ଟଲ୍ ମାଧ୍ୟମରେ ନିଜର ସଫଳତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଯାଉଛି।
ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମର ପ୍ରଥମ ଦିନ ଆରମ୍ଭର ଦିନ, ଯାହାକି 5 ଦିନ ପର୍ଯ୍ୟନ୍ତ ଚାଲିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓ ଙ୍କ 12 ବର୍ଷର ସରକାରର 12 ବର୍ଷ ପୂର୍ତ୍ତି ଓ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସରକାରର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମ ବ୍ଲକର ବିଭିନ୍ନ ଉପଲବ୍ଧି ବିଷୟରେ ଆମେ ପ୍ରଦର୍ଶିତ ଉପଲବ୍ଧିକୁ ପ୍ରଦର୍ଶନ କଲୁ ଓ।
ଚିଲିକାର ସ୍ଥିତି ଅନୁଧ୍ୟାନ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଚିଲିକା ଟାପୁ ମଧ୍ୟରେ ଥିବା ବ୍ରହ୍ମପୁର ପଞ୍ଚାୟତ ମୟସା ଗାଁରେ ପହଞ୍ଚିଛି ଟିମ୍। ଟାପୁର ଉନ୍ନତିକରଣ, ଲୋକଙ୍କ ସମସ୍ୟା, ଆବଶ୍ୟକତା ସହିତ ପ୍ରଭାବିତ ଲୋକଙ୍କ ପରିସ୍ଥିତି ବିଷୟରେ ସଭା ମାଧ୍ୟମରେ ପଚାରି ବୁଝିଛି ଟିମ୍।
ଲୋକମାନଙ୍କର ମୁଖ୍ୟ ଜିନିଷ ହେଉଛି ଏଠିକି ଯିବା ଆସିବା ଅସୁବିଧା। ଆଉ ଗୋଟେ ଜିନିଷ ହେଉଛି ଡ୍ରିଙ୍କିଂ ୱାଟର ଫାସିଲିଟି ସେମାନଙ୍କୁ ଦରକାର। ଆଉ ଯେହେତୁ ମାକ୍ସିମମ୍ ଲୋକ ମତ୍ସ୍ୟଜୀବୀ, ସେମାନଙ୍କୁ ମତ୍ସ୍ୟଜୀବୀ ରିଲେଟେଡ୍ ଫାସିଲିଟି ଯେମିତିକି ଷ୍ଟୋରେଜ, କୋଲ୍ଡ ଷ୍ଟୋରେଜ, ଟ୍ରାନ୍ସପୋର୍ଟେସନ, ଏଇସବୁ ଜିନିଷ ଦରକାର। ଆଉ ବାକି ବହୁତ ଜିନିଷ ଆମେ ଅନୁଧ୍ୟାନ କରିଛୁ, ତା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଇଛୁ।
ଜୋରରେ ବୁଡ଼ି ଜଣେ ବ୍ୟକ୍ତି ମୃତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଚରଦା ଗାଁରେ ଜୋରରେ ବୁଡ଼ି ଚରଦା ଗାଁର ପ୍ରଶାନ୍ତ ଥନାପତିଙ୍କ ମୃତ୍ୟୁ ହୋଇଛି। ଗାଧୋଇବା ବେଳେ ପ୍ରଶାନ୍ତ ଜୋରରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ମେଡିକାଲ ନେବା ପରେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ବିନିକା ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି।
ଘରକେ ଫୋନ କରିକିରି ଆମର ଗାଁର 4-5 ଜଣ କହିଲେ ଯେ ନାଇଁ, ତମର କାକା ବୁଡ଼ି ଯାଇଛନ୍ ପାଣିରେ ବୋଲିକିରି। ହେଲେ ଗଲାବେଳେ ତାଙ୍କୁ ବାହାରକେ ବାହାର କରାହେଇଥିଲା। ଆଉ ସେ ଟାଇମରେ ଆମେ ତାଙ୍କୁ ପମ୍ପ ବି କଲୁ ଛାତି ସୁତା ଟିକେ। କିନ୍ତୁ ଆମ୍ବୁଲାନ୍ସକେ ଯେହେତୁ ଯୋଗାଯୋଗ କରିଥିଲୁ, ଆମ୍ବୁଲାନ୍ସ ବି ଠିକ୍ ଟାଇମରେ ପହଞ୍ଚିଲା ଆଉ ଧରିକିରି ଆସିଲା ବେଳକୁ ଡାକ୍ତର ମୃତ ଘୋଷଣା କଲେ।
ଚାଷ ପାଇଁ ଚାଷୀ ହନ୍ତସନ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଚାଷ ଜମିରେ କେଉଁଠି ପାୱାର ଟୁ ହ୍ୱିଲର ପଡ଼ିଛି ତ କେଉଁଠି ପାଣି ପମ୍ପ ବି ଲାଗିଛି। ପେଟ୍ରୋଲ ପମ୍ପରେ ବ୍ୟାରେଲରେ ଚାଷୀଙ୍କ ତେଲ ଦେବାକୁ ମନା କରିଛନ୍ତି ମାଲିକ। ଫଳରେ ଚାଷୀ ହନ୍ତସନ୍ତ ହେଉଛନ୍ତି।
ପାୱାର ଟିଲର ଚାଷ ହଉଛି, ତଳି ପକା ଟାଇମ ତଳି ପକା ହଉଛି, ତେଲ ସରିଗଲା। ତେଲ ସରିଲା ପରେ ଟାଙ୍କିକି ଆସିଲା ପରେ ବ୍ୟାରେଲ ତେଲ ଦଉନାହାନ୍ତି। ପାଣି ପମ୍ପ ଗୁଡ଼ିଏ ପଡିଛି। ଏ ଟାଙ୍କି ବାଲା କହୁଛି ପାୱାର ଟିଲର ଆଣ, ଆଉ ସେ ଯେଟା ତେଲ ପକେଇବ ସେଇଟାକୁ ବୋହି ବୋହିକା ଧରିକି ଆସ। ଏତେ ହିଡ଼ ଡେଇଁକି ଆମେ କେର ଆଣିବା? ସେ ଟାଙ୍କିଟା ହଉଛି ଆମର ପାଣି ମେସିନ କି କାନ୍ଧରେ ବୋହିକି ଧରିକି ଆସିବ ନା ଏଠି ତେଲ ପକେଇବା।
ରାୟଗଡ଼ା ଜିଲ୍ଲା ଆମ୍ବଦଳା ଗାଁରେ ଗତକାଲିଠାରୁ ଆରମ୍ଭ ହୋଇଛି ଦଧିବାମନ ମହାପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। କଳସ ଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। ଏ କାର୍ଯ୍ୟକ୍ରମ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମନ୍ଦିର ପ୍ରତିଷ୍ଠାକୁ ନେଇ ଅଞ୍ଚଳରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି।
ବିଶାଳ ସମାଗମରେ ବହୁତ ବର୍ଷ ପରେ ଜଗନ୍ନାଥ ମନ୍ଦିରଟା ଆମର ପ୍ରତିଷ୍ଠା ହେବାକୁ ଯାଉଛି। ଆଜି ଗଙ୍ଗା ଆହ୍ୱାନ କରାଗଲା ଆଉ ଆଜିରୁ 4 ଦିନ ଧରି ଆମର ପ୍ରହରୀ କାର୍ଯ୍ୟକ୍ରମ, ଯଜ୍ଞ କାର୍ଯ୍ୟକ୍ରମ ଏବଂ ଅନ୍ନପ୍ରସାଦ ଏସବୁ କାର୍ଯ୍ୟକ୍ରମ ରହିଛି।
ଉତ୍କଳ ବିଶ୍ୱବିଦ୍ୟାଳୟରେ 12ତମ ଅନ୍ତର୍ଜାତୀୟ ଯୋଗ ଦିବସ ବେଶ୍ ଉତ୍ସାହର ସହ ପାଳିତ ହୋଇଛି। ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ଯୋଗ ମହୋତ୍ସବ ସମିତିର ମିଳିତ ପ୍ରୟାସରେ ସୁସ୍ଥ ଦୀର୍ଘାୟୁ ପାଇଁ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜିର ଯେଉଁ ଜୀବନ ଯାତ୍ରା, ଯେଉଁଥିରେ ଡିଜିଟାଲ ଲାଇଫଷ୍ଟାଇଲ ଆମେ କହୁଛେ, ଟେକ୍ନୋଲୋଜି ଗୋଟେ ଟେକ୍ନୋସ୍ଫିୟରରେ ବଞ୍ଚେ, ତାର ଯେଉଁ ଚ୍ୟାଲେଞ୍ଜେସ୍ ଅଛି, ତାର ଆହ୍ୱାନ ଅଛି, ତାକୁ ପ୍ରତିହତ କରିବାକୁ ଯୋଗ ହେଉଛି ଗୋଟେ ବଡ଼ ମାଧ୍ୟମ, ଗୋଟେ ବଡ଼ ପାଥୱେ, ପୋଟେନ୍ସିଆଲ ପାଥୱେ। ଆପଣ ଦେଖନ୍ତୁ, ସବୁ ଡିଜିଜ୍ ଯେତିକି, ଡାଇବେଟିସ୍ଠୁ ଆରମ୍ଭ କରିକି ଲାଇଫଷ୍ଟାଇଲ ଡିଜିଜ୍ ଯେତିକି, ତାର ଏଇ ଯୋଗ ମାଧ୍ୟମରେ ଜୀବନକୁ ସନ୍ତୁଳିତ କରିହେବ।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଚନ୍ଦ୍ରଶେଖରପୁର ସ୍ଥିତ ନାଲକୋ ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି।
ଆଜି ସମସ୍ତେ ଚାରିଆଡ଼େ ବ୍ୟାପି ଯାଇଛି। ନାଲକୋ, ଯୋଉଟାକି ଭାରତ ସରକାରଙ୍କର ଖଣି ମନ୍ତ୍ରାଳୟର ଏକ ସର୍ବବୃହତ ନବରତ୍ନ ଉଦ୍ୟୋଗ, ତାର ଏଇଠି କର୍ପୋରେଟ ଅଫିସରେ, ହେଡକ୍ୱାର୍ଟର୍ସରେ ଭୁବନେଶ୍ୱରରେ ଏବଂ ସମଗ୍ର ୟୁନିଟ୍ରେ ଅନୁଗୁଳରେ, ଦାମନଯୋଡ଼ିରେ ଏବଂ ଯେତେ ରିଜନାଲ ଅଫିସ ଅଛି, ପୋର୍ଟ ଫ୍ୟାସିଲିଟି ଅଛି ବିଶାଖାପଟ୍ଟନମରେ, କଲିକତା, ବମ୍ବେ, ଦିଲ୍ଲୀ, ଚେନ୍ନାଇ, ସବୁ ଜାଗାରେ ସମସ୍ତ ନାଲକୋ କର୍ମଚାରୀ ଏବଂ ତାଙ୍କର ପରିବାର ବର୍ଗ ମିଶିକିନା ଏକାଠି ଯୋଗ କରୁଛନ୍ତି।
4 ବର୍ଷ ହୋଇଗଲା, ହେଲେ ମୃତକଙ୍କ ପରିବାରକୁ ମିଳିନାହିଁ ସରକାରୀ ସହାୟତା। ଅଜଣା ଗାଡ଼ି ଧକ୍କାରେ ସ୍ୱାମୀଙ୍କୁ ହରାଇଥିବା ଜାନବୀ ମେହେର ନ୍ୟାୟ ଆଶାରେ ବୌଦ୍ଧ ଆରଟିଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ସରକାରଙ୍କ ସୋଲାର ସିଏମ୍ ଫଣ୍ଡ ଯୋଜନାରେ 2 ଲକ୍ଷ ଟଙ୍କା ସହାୟତା ଦେବା ବ୍ୟବସ୍ଥା ହୋଇଥିଲା। 2021ରେ ବୌଦ୍ଧ ଜିଲ୍ଲା ମୁଣ୍ଡିପଦର ଗାଁର ହେମନ୍ତ ମେହେରଙ୍କ ମୃତ୍ୟୁ ହୋଇଥିଲା।
ମୋର ସ୍ୱାମୀ ଆକ୍ସିଡେଣ୍ଟ ଡେଥ୍ ହେଇଗଲି। 5 ବରଷ ହେଲାନ, ଆମେ ଆମର ହକ୍ ପାଇ ନାଇଁ ପାରବା। ହେଲେ ଆମ ଝିଅଟେ ଆର୍ ଆମର କେହି ନାହିଁ। 5 ବରଷ ଝିଅଟା +2 ପଢିକି ଏଇଟା +3 ପଢବା। ସେ ବଡ଼ କଲେଜରେ କାହାକେ ଟିକେ ପଢେଇ ନାଇଁ ପାରବା। ମୋ ମାଟା ଏକୁଟିଆ କଣ କରିବି? ଲେବର କାମ କରିକି ମୁଁ ଛୁଆଟା କେତେ ପାଠ ପଢେଇ ପାରିବି?
ଘଟଣା ସମ୍ପର୍କରେ ବୌଦ୍ଧ ଆରଟିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ଘଟଣାର ତଦନ୍ତ କରି ଖୁବ୍ଶୀଘ୍ର ସହାୟତା ରାଶି ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ମାସ ମଧ୍ୟରେ ସମସ୍ୟାର ସମାଧାନ କରାଯିବ ବୋଲି କହିବା ପରେ ପରିବାର ଧାରଣାରୁ ଉଠିଛି।
ହଁ, ମୁଁ ଏବେ ତାଙ୍କ ଫାଇଲ ଦେଖୁଥିଲି। ସେ ତାଙ୍କର ହିଟ୍ ଆଣ୍ଡ ରନ୍ କେସ୍ରେ ସେ ଆପ୍ଲାଏ କରିଥିଲେ। ହିଟ୍ ଆଣ୍ଡ ରନ୍ କେସ୍ରେ ଯୋଉ ଆକ୍ସିଡେଣ୍ଟ ହେଇଥିଲା ଏବଂ ଯୋଉ ଡେଥ୍ କରିଥିଲେ, ସୋଲାଟିୟମ ଫଣ୍ଡ ପାଇଁ ଆପ୍ଲାଏ କରିଥିଲେ। ଜାହ୍ନବୀ ମେହେର ଆପ୍ଲିକାଣ୍ଟ 2021ରେ ଆପ୍ଲାଏ କରିଥିଲେ। ଉପରକୁ ଏସ୍ଟିଏକୁ ପଠେଇଥିଲୁ 2022ରେ, ଆଉ ସେଇଟା କିଛି କାରଣବଶତଃ ଏସ୍ଟିଏରେ ହଲ୍ଟ ହେଇକି ରହିଛି। ଆଜି ତାଙ୍କୁ ଆଉ ଗୋଟେ ରିମାଇଣ୍ଡ କରିଦଉଛୁ ଏବଂ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ।
ତ୍ରୁଟିପୂର୍ଣ୍ଣ ବହିକୁ ପ୍ରତ୍ୟାହାର ଦାବି କରି ଆଠଗଡ଼ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଗୋଟିଏ ମେମୋରାଣ୍ଡମ ଦିଆହେଇଛି ସବ୍ କଲେକ୍ଟରଙ୍କ ମାଧ୍ୟମରେ ଗଭର୍ଣ୍ଣରକୁ। ଯୋଉ 1678 ଭୁଲ ରହିଛି ପିଲାମାନଙ୍କ ବହିରେ, ପ୍ରାଥମିକ ଶିକ୍ଷା ପ୍ରଥମ ଶ୍ରେଣୀଠୁ ନେଇକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ତ ସେଇ ଭୁଲ ଗୁଡା ପୁସ୍ତକକୁ ଇମିଡିଏଟଲି ପ୍ରତ୍ୟାହାର କରି ନୂଆ ବହି ଇସ୍ୟୁ କରିବା ପାଇଁ ଏଇଟା ଆମର ଦାବି ରହିଛି।
ଯାଜପୁରରେ ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀ, ଦିବ୍ୟାଙ୍ଗ ଓ ବୃଦ୍ଧବୃଦ୍ଧାମାନେ ଚାଲିପାରୁନଥିବାରୁ ଭତ୍ତା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2ରୁ 3 ମାସ ହେବ ଭତ୍ତା ମିଳିନଥିବାରୁ ସହାୟତା ଦାବି କରିଛନ୍ତି। ତେବେ ହିତାଧିକାରୀଙ୍କୁ ବ୍ୟାସନଗର ଅଞ୍ଚଳର ଯୁବ ସମାଜସେବୀମାନେ ଖାଦ୍ୟ ସାମଗ୍ରୀ ଓ ଔଷଧ ଯୋଗାଇ ଦେଇଛନ୍ତି।
3 ମାସ ହେଲା ସାର୍ ପାଉନୁ, 3 ମାସ ହେଲା ପାଉନୁ, ବହୁତ ହଇରାଣ ହଉଛୁ। ଏଠୁ ସେଠୁ ମାଗି ଯାଚି ଖାଉଛୁ, ଏଇ ଗାଁ ଏଠୁ ସେଠୁ ରୁଣ୍ଡେଇକି ଖାଉଛୁ, ଆଉ କଣ କରିବୁ ବାବା, କିଛି ନାହିଁ। ଅପରେସନ ହେଇଛି, ଘରେ ପଡ଼ିଛି, କିଛି କେହି ଦଉନାହାନ୍ତି। ପୁଅ ଆମକୁ ଡାକିକି ଆଣିକି ଦଉଛନ୍ତି ସବୁ ଖାଇବା ପିଇବା ଯାହା ଯେମିତି।
ଭତ୍ତା ପାଇଁ ଆନ୍ଦୋଳନ। 3 ମାସ ହେଲା ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଚାଲି ଚାଲି ବିଡିଓଙ୍କ କାର୍ଯ୍ୟାଳୟକୁ ଗଲେ ଶତାଧିକ ହିତାଧିକାରୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକର ଶତାଧିକ ହିତାଧିକାରୀ ଏକ ଶୋଭାଯାତ୍ରାରେ ବାହାରି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ 3 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି।
ଭତ୍ତା ନି ପାଇବା ହେଥିଲାଗି ଆମେ 3 ମାସ ହେଲାନ ଅସୁବିଧା ହେଇଯାଉଛୁ। 3500 ଏଇଟା 3500 ଦେମୁ ବୋଇଲେ ଆର୍ ଭୋଟ ମାଗି ନେଲେ, ଆମ ଠାନୁ ଠକି ନେଲେ, ଆରୁ ଆମକେ କାଁ 3500 ନି ଦେବା? ଆମେ ସେଥିର୍ଲାଗି ଏଇଟା ଦାବି କରିଯାଇଛୁ।
ଓଲ୍ଡ ଏଜ୍ ପେନସନଟା ଯେଉଁ ଆକାଉଣ୍ଟରେ ଆସିବା କଥା ସେଟା ପଡ଼ିନଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟର ତାଙ୍କର ଯେଉଁ ସ୍ପାର୍ସ ଯେଉଁ ପୋର୍ଟାଲ ପେମେଣ୍ଟ ପାଇଁ ଯେଉଁଟା ଥିଲା ସେଟା ରେକ୍ଟିଫିକେସନ୍ ରେନୋଭେସନ୍ ଷ୍ଟେଜରେ ଥିଲା। ବର୍ତ୍ତମାନ ସେଟା ସର୍ଟ ଆଉଟ୍ ହେଇଯାଇଛି, ଆଉ 2-4 ଦିନ ଲାଗିବ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହେବା ପାଇଁ।
ଓଲଟିଲା ଧାନ ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଘସିଆନ ରାସ୍ତାର ସୁନାମୁଦି ଛକ ନିକଟରେ ଦୁର୍ଘଟଣା। ଏକ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ଓଲଟି ପଡ଼ିଲା ଟ୍ରକ୍। ଘଟଣାସ୍ଥଳରେ ପାଟନାଗଡ଼ ପୋଲିସ ତଦନ୍ତ କରୁଛି। ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଲା ହାଇୱା। କଟକ ପ୍ରତାପନଗରୀ 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଦୁର୍ଘଟଣାରେ ଟ୍ରାକ୍ଟର ଚାଳକ ଆହତ ହୋଇଥିବା ବେଳେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କଟକ ସଦର ଥାନା ପୋଲିସ ପହଞ୍ଚି ଟ୍ରାକ୍ଟର ଓ ହାଇୱାକୁ ଜବତ କରି ତଦନ୍ତ କରୁଛି। ଭୁବନେଶ୍ୱରରେ ନିଟ୍ ପରୀକ୍ଷା ପାଇଁ ଚେକିଂ ବ୍ଲକିଂ ବନ୍ଦ। କମିଶନରେଟ୍ ପୋଲିସର ବଡ଼ ନିଷ୍ପତ୍ତି। ଆଜି ପାଇଁ କୋହଳ ହେଲା ଟ୍ରାଫିକ୍ ନିୟମ। ନିଟ୍ ପରୀକ୍ଷା ପାଇଁ ଟ୍ରାଫିକ୍ ନିୟମ କୋହଳ ହୋଇଛି। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ ଅଟକାଇବେ ନାହିଁ ଟ୍ରାଫିକ୍ କର୍ମଚାରୀ। ରାସ୍ତାରେ ହେବ ନାହିଁ ଟ୍ରାଫିକ୍ ଚେକିଂ ଓ ଏନଫୋର୍ସମେଣ୍ଟ। ଶ୍ରୀମନ୍ଦିର ଭିତରେ ଫେକ୍ ଆର୍ମି ଅଫିସର। ନକଲି ଆର୍ମି ଅଫିସରଙ୍କୁ ଧରିଲେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଆର୍ମି ଅଫିସର ପରିଚୟ ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ବେଳେ ଧରାପଡ଼ିଛନ୍ତି। ଆର୍ମି ପୋଷାକରେ ଆସିଥିବା ଯୁବକଙ୍କ ପରିଚୟ ହେଉଛି, ସେ ହେଉଛନ୍ତି ଉପେନ୍ଦ୍ର ପୁରୋହିତ। ତାଙ୍କ ଘର ରାଜସ୍ଥାନରେ। ନକଲି ଆର୍ମି ଅଫିସରଙ୍କୁ ଅଟକ ରଖିଛି ସିଂହଦ୍ୱାର ଥାନା ପୋଲିସ। ନଡ଼ିଆ ଗଛ ପାଇଁ ବଡ଼ ଭାଇକୁ ବିଭତ୍ସ ହତ୍ୟା। ବାଲେଶ୍ୱର ସଦର ଥାନା ଶଙ୍କରପୁର ଗାଁରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଲୋକ ଲଗାଇ ଭାଇ ଭାଉଜଙ୍କୁ ଆକ୍ରମଣ। ଗୁରୁତର ବଡ଼ ଭାଇର ଫକୀରମୋହନ ମେଡିକାଲ କଲେଜରେ ମୃତ୍ୟୁ ହୋଇଛି। ମହିଳାଙ୍କ ଚିକିତ୍ସା ଚାଲିଥିବା ବେଳେ ହତ୍ୟାକାରୀ ସାନ ଭାଇକୁ ଖୋଜୁଛି ପୋଲିସ। ଝାରସୁଗୁଡ଼ାରେ ବଡ଼ ଧରଣର ଧୂଳିଝଡ଼ ନିମିଷକ ମଧ୍ୟରେ ଉଡ଼ାଇ ନେଲା ଟେଣ୍ଟ। ଗତକାଲି ଲଖନପୁର ବ୍ଲକ ଅଢ଼ାପଡ଼ାଠାରେ ବିସିଜିସିଏଲ୍ ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ପ୍ରକୃତିର ଏଭଳି କରାଳ ରୂପ ଦେଖିବାକୁ ମିଳିଥିଲା। ହଠାତ୍ ଧୂଳିଝଡ଼ ହେବା ଯୋଗୁଁ ଖାଦ୍ୟ ଷ୍ଟଲ୍ ଓ ଇଲେକ୍ଟ୍ରୋନିକ୍ ସାମଗ୍ରୀ ରହିଥିବା ଟେଣ୍ଟଗୁଡ଼ିକ ଉଡ଼ାଇ ଦେଇଥିଲା। ଉଦ୍ଘାଟନୀ କାର୍ଯ୍ୟକ୍ରମ ପାଇଁ ନିକଟରେ କେନ୍ଦ୍ରୀୟ କୋଇଲା ଓ ଖଣି ମନ୍ତ୍ରୀ ଜି କିଶନ ରେଡ୍ଡି, ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ, ସାଂସଦ ପ୍ରଦୀପ ପୁରୋହିତ, ପୋଲିସ ଆଇଜି ହିମାଂଶୁ ଲାଲ ପ୍ରମୁଖ ଉପସ୍ଥିତ ଥିଲେ। କିନ୍ତୁ ଉଦ୍ଘାଟନୀ ମଞ୍ଚରେ ଧୂଳିଝଡ଼ର କୌଣସି ପ୍ରଭାବ ପଡ଼ିନଥିଲା। ପୁଣି ବୈଭବ ସୂର୍ଯ୍ୟବଂଶୀଙ୍କ କୀର୍ତ୍ତିମାନ। ଶ୍ରୀଲଙ୍କା ଏ ବିପକ୍ଷରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ବ୍ୟାଟିଂ। ମାତ୍ର 11 ବଲ୍ରୁ ରେକର୍ଡ ଅର୍ଦ୍ଧଶତକ ହାସଲ କରିଛନ୍ତି ବୈଭବ। 5 ଛକା ଓ 5 ଚୌକା ସହାୟତାରେ ବୈଭବ ଅର୍ଦ୍ଧଶତକ ହାସଲ କରିଛନ୍ତି। ଲିଷ୍ଟ ଏ ମ୍ୟାଚ୍ରେ ସବୁଠୁ ଦ୍ରୁତ ଅର୍ଦ୍ଧଶତକ ଭାବେ ରେକର୍ଡ କରିଛନ୍ତି। ଶ୍ରୀଲଙ୍କାର କୌଶଲ୍ୟ ବୀରାରତ୍ନେଙ୍କ ନାଁରେ ଥିବା 12 ବଲ୍ର ରେକର୍ଡ ଭାଙ୍ଗିଛନ୍ତି। ମ୍ୟାଚ୍ରେ 29 ବଲ୍ରୁ 94 ରନ୍ କରି ଆଉଟ୍ ହୋଇଛନ୍ତି ବୈଭବ। ଭାରତୀୟ ନୌସେନାରେ ସାମିଲ ହେଲା 3 ଯୁଦ୍ଧପୋତ। କୋଲକାତା ସ୍ଥିତ ଶ୍ୟାମାପ୍ରସାଦ ମୁଖାର୍ଜୀ ପୋର୍ଟରେ 3ଟି ସ୍ୱଦେଶୀ ଯୁଦ୍ଧପୋତ ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ଅଗ୍ରୟ ଏବଂ ଆଇଏନ୍ଏସ୍ ସଂଶୋଧକକୁ ଦେଶକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏଗୁଡ଼ିକ 75%ରୁ ଅଧିକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ। ଏହି ଯୁଦ୍ଧପୋତଗୁଡ଼ିକ Garden Reach Ship Builders and Engineers ଦ୍ୱାରା ନିର୍ମିତ ହୋଇଛି। ଗୋଟିଏ ଟ୍ରେନ୍ ଭିତରେ ଅନ୍ୟଟି ଆମ୍ବୁଲାନ୍ସରେ କିଛି ସମୟ ବ୍ୟବଧାନରେ ଦୁଇଟି ସନ୍ତାନ ପ୍ରସବ କରିଛନ୍ତି ଜଣେ ଟ୍ରେନ୍ ଯାତ୍ରୀ। ସୂଚନା ଅନୁସାରେ ଜଣେ ଗର୍ଭବତୀ ମହିଳା ରାଉରକେଲା ଗୁଣୁପୁର ରାଜ୍ୟରାଣୀ ଏକ୍ସପ୍ରେସର ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ବେଳେ ହଠାତ୍ ପ୍ରସବ ବେଦନା ହୋଇଥିଲା। ଏନେଇ ରେଲ୍ ମଦତ ଯୋଗେ ସୂଚନା ଦେବା ପରେ କଟକ ରେଳ ଷ୍ଟେସନରେ ଆରପିଏଫ୍ର ଏକ ଟିମ୍ ତୁରନ୍ତ ପହଞ୍ଚିଥିଲା। ସେତେବେଳକୁ ମହିଳା ଜଣକ ଟ୍ରେନ୍ ଭିତରେ ହିଁ ଏକ ଶିଶୁପୁତ୍ରକୁ ପ୍ରସବ କରିସାରିଥିଲେ। ଆରପିଏଫ୍ କର୍ମଚାରୀମାନେ ପ୍ଲାଟଫର୍ମର ଏକ ଅଂଶକୁ ଘେରାଉ କରି ଜରୁରୀ ଚିକିତ୍ସା ସହାୟତା ବ୍ୟବସ୍ଥା କରିଥିଲେ। ମହିଳା ଜଣକ ଯାଆଁଳା ଶିଶୁ ଗର୍ଭଧାରଣ କରିଥିବାରୁ ଦ୍ୱିତୀୟ ସନ୍ତାନ ଜନ୍ମ ପାଇଁ ତୀବ୍ର ପ୍ରସବ ବେଦନା ହୋଇଥିଲା। 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଯାଇଥିଲା। ତେବେ ସେଠାରେ ତାଙ୍କର ଆଉ ଏକ ଶିଶୁ ଜନ୍ମ ହୋଇଥିଲା। ଦ୍ୱିତୀୟ ଶିଶୁର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ପାଇଁ ଡିଜିପିଙ୍କ ନିର୍ଦ୍ଦେଶ। ସିଏଡବ୍ଲ୍ୟୁକୁ ନିର୍ଦ୍ଦେଶ ଦେଲେ police DG Khurania. CAW ADG S ସାଇନିଙ୍କ ନେତୃତ୍ୱରେ ରାୟଗଡ଼ା ଯିବ ଟିମ୍। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ଯାଇ ତଦନ୍ତ କରିବାକୁ ନିର୍ଦ୍ଦେଶ ରହିଛି। ଆକ୍ରମଣର ଶିକାର ଯୁବକ ଯୁବତୀ ଦୁଇ ଜଣଙ୍କର ବୟାନ ରେକର୍ଡ ସରିଛି। ମାମଲାରେ ଏବେ ସୁଦ୍ଧା ମୋଟ 20ରୁ ଅଧିକ ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବା ସମ୍ଭାବନା ଅଛି। ରାୟଗଡ଼ା ପୋଲିସର ତ୍ୱରିତ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଡିଜିପି। ବିଲରେ ବୁଲୁଛି ଗୋଟିକିଆ ଦନ୍ତା। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ଅନ୍ତର୍ଗତ ନିହଲ ପ୍ରସାଦ କାଶୀପୁର ଅଞ୍ଚଳରେ ଆତଙ୍କ ଖେଳାଇଛି ଦନ୍ତା ହାତୀ। ଗୋଠଛଡ଼ା ଦନ୍ତା ହାତୀଟି ରାଜରାସ୍ତା ଓ ଚାଷ ଜମି ଭିତରେ ବୁଲୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ହୋଇ ରହିଛନ୍ତି। ହାତୀ ଗତିବିଧି ଦେଖି ଚାଷୀମାନେ ଚାଷ ଜମିକୁ ଯିବାକୁ ଭୟ କରୁଛନ୍ତି। ଡିଜେ ସାଉଣ୍ଡ ନେଲା ମହିଳାଙ୍କ ଜୀବନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ବ୍ରହ୍ମପୁରା ନିବାସୀ ଲୋଚନା ବାହୁଙ୍କ ମୃତ୍ୟୁ। ନ୍ୟାୟ ଦାବିରେ ରାସ୍ତା ଉପରେ ଶବ ରଖି ପ୍ରତିବାଦ କଲେ ପରିବାର ଲୋକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ପରେ ମାମଲା ଶାନ୍ତ ପଡ଼ିଛି।
ଡିଜେ ଲଗାଲେ ଆଜ୍ଞା, ଡିଜେ ଗାଡ଼ି ବିହାରଟା ଯେ ଡିଜେ ବାଲାକେ ମନା କଲା, ଆର୍ ତମେ ଏଇଟା ଡିଜେ ଗାଡ଼ି ନି ଲଗ, ମୁଇଁ କୁଦଉଛେ ବୋଇଲା। ଡିଜେ ବାଲା ଲଗେଇଦେଲା, ପୁଡ଼ିଆ ଖାଇଗଲା। ଆରୁ ହେଟା ଲଗେଇଦେଲା ଆଜ୍ଞା, ସେନ୍ସଲେସ୍ ହେଇଗଲା। କିଛି ନି ହେଇଥି ଆଜ୍ଞା। ଡିଜେ ଗାଡ଼ି ଲାଗି ଯିବ, ହଁ, ଡିଜେ ଗାଡ଼ି ଲାଗି ପଡ଼ିଗଲା ଆଜ୍ଞା। ଡିଜେ ଗାଡ଼ିକେ ମନା କର, ମନା କର ବୋଲି ତାପରେ ବି ମନା କଲା, ତାର ମନୁଷ ବି ମନା କଲା। ଡିଜେ ବାଲା ଲଗେଇଦେଲା, ତକଲିଫ ହେଇଗଲା ନା। ଆମେ ଦେରେନ୍ ଗୁଟେ ନା ଯେହିଁ ଗଲେ ଆମେ ଗୋଟେ ଘରେ ବାହାରୁଥିଲୁ ଆଜ୍ଞା। ସେ ପୁଷୁଥିଲା ନା, ମନୁଷ ବି ନି ଜାଣତେ କି ପୁଅ ବି ନି ଜାଣତେ, ସେ ଘର ଚଲଉଥିଲା।